ଆମର ପିଓର ଭେଜ, ବିନା ପିଆଜ ରସୁଣ।
ଆଜ୍ଞା, ଆଇଟମ୍ ଟିକେ ଦେଖେଇ ପାରିବେ ଆମକୁ?
ହଁ, ଦେଖୁନାହାନ୍ତି, ଏ ଆମର ଅରୁଆ ଭାତ।
ଆଜ୍ଞା। ତ ମାଲିକ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ ଆପଣମାନଙ୍କୁ। ମାଲିକ, ଆଜି ମୁଁ ଗୋଟେ ଫୁଡ ବ୍ଲଗ ବନେଇବାକୁ ଯାଉଛି। ଆଜି ଯେହେତୁ ଗୁରୁବାର, ମାନେ ଭେଜ୍ ଉପରେ ଅଛି ହେଲା। ଆମ ଭେଜ୍ ମାନେ କ'ଣ? ମାନେ ପିଆଜ ରସୁଣ ତା ଦେହରେ ମିଶୁନି। ଗୋଟେ ଏମିତିଆ ଗୋଟେ ଫୁଡ ଷ୍ଟଲ୍ ଅଛି ଆମର। କୋଉଠି ନା ଆମର ଯୋଉ ସମ୍ ମେଡିକାଲ ଅଛି, ସମ୍ ମେଡିକାଲ ପାଖରେ ହେଲା। ଏଇଟା ଆମର ସମ୍ ମେଡିକାଲର ସେକେଣ୍ଡ ଭିଡ଼ିଓ। ଆପଣମାନେ ଏଥିରେ ଭଲ ପାଇବା ଦେବେ ଯଦି, ମୁଁ ଆଗକୁ ଇଚ୍ଛା କରିବି ଗୋଟେ ଭଲ ଫୁଡ ଆହୁରି ଆଣିବି, ବଢ଼ିଆ ବଢ଼ିଆ ବ୍ଲଗ। ଆଉ ସାଙ୍ଗମାନେ, ଆମେ ଯିବା, ଦେଖିବା କେମିତି କ'ଣ ଅଛି ଆଉ କେମିତି କ'ଣ ସବୁ ଚାଲିଛି, ଆଉ ଦେଖିବା, ମଜାମସ୍ତି କରିବା, ଚାଲନ୍ତୁ। ଆଉ ଯେହେତୁ ସମ୍ ମେଡିକାଲ ମାନେ ପାଖରେ ଆମର ସାଧା ଆଇଟମ୍ କ'ଣ କ'ଣ ମିଳୁଛି ଆଉ ଭେଜ୍ ଆଉ ନନଭେଜ୍ ଯେହେତୁ ଖାଇବା ମିଳୁଛି, ଆମେ ଯିବା, ଦେଖିବା, ଚାଲନ୍ତୁ। ଆଉ ମୋ ସାଇକେଲ ଯେହେତୁ ଏଇଠି, ସାଇକେଲରେ ଯେହେତୁ ଯାଉଛି ଗୋଟେ ଫୁଡ ବ୍ଲଗ ବନେଇବାକୁ ହେଲା। ଆମ ସେପଟେ କ'ଣ ନା ଭେଜ୍ ଖାଲି ମିଳୁଛି, ମାନେ ବିନା ପିଆଜ ରସୁଣ। ଯେଉଁମାନେ ବି ସାଧା ଖୋଜୁଛ, ସେଠି ଆସି ଖାଇପାରିବ ସେ ଭାଇଙ୍କ ପାଖେ। ଆଉ ସେ ଭାଇ ଗୋଟେ ଗାଡ଼ିରେ ମାନେ ଆଣନ୍ତି ସେଠି ବେପାର କରିବା ପାଇଁ। ଆପଣମାନେ ଦେଖିବେ ମାନେ କାବା ହେଇଯିବେ ସେ ଗାଡ଼ି। ଆଉ ଚାଲନ୍ତୁ ଯିବା, ବେଶୀ ଗପିଆନି, ବେଶୀ ଭିଡ଼ିଓ ହେଇଯାଉଛି। ଆଉ ଚ୍ୟାନେଲରେ ନୂଆ ଆସିଲେ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ ମାରିବ। ଚାଲ ଯିବା। ଆଉ ତ ସାମାନେ ଯେହେତୁ ସାଇକେଲ ଧରି ବାହାରିଗଲେ ଆମର ଗୋଟେ ଫୁଡ ବ୍ଲଗରେ, ଆଉ ଆପଣମାନେ ଦେଖିବାକୁ ଚାଲନ୍ତୁ, ଦେଖିବା କେମିତି କ'ଣ ଅଛି। ଆଉ ଯେହେତୁ ସାଇକେଲରେ ଯାଉଛି ଗୋଟେ ପିଲା ମାନେ ଫୁଡ ବ୍ଲଗ ବନେଇବାକୁ, ଆପଣମାନେ ଯଦି ମୋତେ ସପୋର୍ଟ କରିବେ ତ ମୁଁ ଆହୁରି ଆଗକୁ ଯାଇପାରିବି ଆପଣମାନଙ୍କ ଭଲ ପାଇବାରୁ। ଆଜି ନେଇଯିବା, ଆଜି ଯେହେତୁ ଗୁରୁବାର, ଗୁରୁବାରରେ ଆମେ ନେଇଯିବା ଗୋଟେ ସମ୍ ମେଡିକାଲ ପାଖରେ, ମାନେ କ'ଣ ଗୋଟେ ଭେଜ୍ ଥାଳି ଖାଇବା ହେଲା। ମାନେ ସେଠି ବିନା ପିଆଜ ରସୁଣରେ ସବୁ କିଛି ମିଳୁଛି ଖାଇବାକୁ। ଆଉ ଚାଲନ୍ତୁ ଦେଖିବା ଆଇଟମ୍ ଗୁଡ଼ା ବି କ'ଣ କ'ଣ ସବୁ ଅଛି। ଆପଣମାନେ ଯଦି ଭିଡ଼ିଓ ଫୁଲ୍ ଆସିପାରିବେ ତ ସବୁ କିଛି ଜାଣିଥିବେ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଅଛି। ଆଉ ଚାଲ, ମୁଁ ସେଠି ପହଞ୍ଚାରେ ବ୍ଲଗ୍ଟା ବନଉଛି, ଆଉ ଆପଣମାନେ ଦେଖିବେ। ଆଉ ଚାଲ, ବ୍ଲଗ୍ରେ ସ୍ୱାଗତ। ଯେହେତୁ ମୁଁ ଆସି ପହଞ୍ଚିଛି ଗୋଟେ ସମ୍ ମେଡିକାଲ ପାଖରେ, ମାନେ ବିନା ପିଆଜ ରସୁଣରେ ମିଳିଯାଉଛି ଖାଇବା, ମାନେ ଚାରି ପ୍ରକାର। ଆଉ ଚାଲନ୍ତୁ ଦେଖିବା ବିନା ପିଆଜ ରସୁଣରେ କ'ଣ ସବୁ ମିଳୁଛି। ଆଉ ଆଜି ଯେହେତୁ ଗୁରୁବାର, ଆଉ ଦେଖିବା କେମିତି କ'ଣ ବିନା ପିଆଜ ରସୁଣରେ ମିଳୁଛି। ଆଉ ଯଦି ଆପଣମାନେ ସମ୍ ମେଡିକାଲ ଆଉଛ, ଆଉ ଯଦି ବି ବିନା ପିଆଜ ରସୁଣ ଖୋଜୁଛ, ମାନେ ପାଉନ, ଖାଇକି ବି ଯାଉନ, ତାହେଲେ ଏଇ ଭାଇଙ୍କ ଷ୍ଟଲ୍ ଅଛି। ଆଉ ଦେଖୁଥିବେ, ବିନା ପିଆଜ ରସୁଣ ଭେଜ୍ ହେଲା, ସବୁ ଯେହେତୁ ସାଧା ଉପରେ ଆଇଟମ୍ ଅଛି। ଆଉ ଦେଖିବା କ'ଣ କ'ଣ ସବୁ ଆଇଟମ୍ ରହିଛି। ଆଉ କେଇଟା ଆଇଟମ୍ ହେଲା, ମୋତେ ତ କହିଲେ, ମୁଁ କଥାବାର୍ତ୍ତା ହେଇକି ଆଇଲି, ଚାରିଟା ନା ପାଞ୍ଚଟା ଏମିତି ଆଇଟମ୍ ରହୁଛି। ସେ 60 ନା 70 ଟଙ୍କା ଏମିତି ରହୁଛି ନେଇ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ଆଇଟମ୍ ରହିଛି। ଆଉ ଏପଟେ ବି ଦେଖୁଥିବେ ଆପଣମାନେ, ଷ୍ଟଲ୍ଟା ଏମିତି କିଛି ଅଛି। ଭାଇଙ୍କର ଗାଡ଼ି ବି ଏଇଠି, ଭାଇଙ୍କର ଅଛନ୍ତି। ଆଉ ଏପଟ ସାଇଡ଼୍ରେ ପଚାରି ବୁଝିବା, ମାନେ ଦେଖୁଥିବେ କେମିତି କ'ଣ ଅଛି। ଆଉ ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଭାଇନା, ମାନେ ଆପଣ କେତେ ଦିନ ହେଲାଣି ଏଠି ଦୋକାନ ପକେଇଲେଣି ଆଉ ଆଇଟମ୍ ସବୁ କ'ଣ ଅଛି ଆମର ଟିକେ ଦେଖିବେ।
ଏଇଠି ଆମର 2.5 ବର୍ଷ ହେଲାଣି ଆଜ୍ଞା। ପିଓର ବିନା ପିଆଜ ରସୁଣ। ଭାତ, ଡାଲି, ତରକାରୀ, ଭଜା, ଆଚାର, ପାପଡ଼। ଆଉ ରୁଟି।
ରୁଟି।
ରୁଟି ମିଲ୍ ପାର୍ସଲ 70। ଆଉ ଭାତ ମିଲ୍ 60। ପାର୍ସଲ ହେଲେ 70। ଆମର ପିଓର ଭେଜ, ବିନା ପିଆଜ ରସୁଣ।
ଆଜ୍ଞା, ଆଇଟମ୍ ଟିକେ ଦେଖେଇ ପାରିବେ ଆମକୁ?
ହଁ, ଦେଖୁନାହାନ୍ତି, ଏ ଆମର ଅରୁଆ ଭାତ।
ଆଜ୍ଞା, ଅରୁଆ ଭାତ।
ଆଜ୍ଞା। ଏ ଆମର ଡାଲି ଆଜ୍ଞା।
ଡାଲି। ଆଜ୍ଞା, ଡାଲି।
ଏ ଆମ ତରକାରୀ। ତରକାରୀ ଭଜା ଡେଲି ଚେଞ୍ଜ ହୁଏ।
ଆଜ୍ଞା, ତରକାରୀ ଏଇଟା।
ଆଜ୍ଞା। ଏ ଆମର ଆଳୁ ବାଇଗଣ ଭଜା।
ଆଳୁ ବାଇଗଣ ଭଜା।
ହଁ। ଏ ଆଚାର। ଆଉ ପାପଡ଼ ଅଛି ସେଠି ଆଉ।
ପାମ୍ପଡ଼ ହେରିକା। ଆଉ ଏଠି ମାନେ ସବୁଦିନ ଏଇ ପ୍ରକାର ଆଇଟମ୍ ଆସେ ନା ଅଲଗା କିଛି ଆଇଟମ୍?
ନାଇଁ, ନାଇଁ, ଭଜା ତରକାରୀ ଡେଲି ଚେଞ୍ଜ ହୁଏ। ବାକି ଭାତ ଡାଲି କମନ ରହିବ। ବାକି ତରକାରୀ ଭଜା ଡେଲି ଚେଞ୍ଜ।
Daily change.
ଆଜ୍ଞା।
କ'ଣ କ'ଣ ଆସେ ସବୁ ଆଇଟମ୍?
ତରକାରୀ କହିଲି ପରା ଆପଣ, ଭାତ, ଡାଲି, ତରକାରୀ, ଭଜା, ଆଚାର, ପାପଡ଼। ଯେମିତି ଆଜି ଚଣା ମସଲା ହେଇଛି, ଆଳୁ ବାଇଗଣ ଭଜା ହେଇଛି, କାଲି ଆଳୁ ପୋଟଳ ଭଜା ହେଇପାରେ, ଆଉ କିଛି ତରକାରୀ ହେଇପାରେ। ସେମିତି ଆଉ।
ସବୁଦିନ ଚେଞ୍ଜ ହୁଏ?
ହଁ ଭାଇ।
ଆଉ ଆପଣଙ୍କ ଲୋକେସନଟା ଆପଣ ଟିକେ କହିଦିଅନ୍ତୁ ଆଗେ।
ଲୋକେସନ ହେଲା ଆମର ଆଜ୍ଞା, ଭୁବନେଶ୍ୱର ଆଇଲା ବେଳକୁ ସମ୍ ହସ୍ପିଟାଲ ପାଖରେ ଠିଆ ହେଇଛି, ଲେଖା ହେଇଛି ନିରାମିଷ ହୋଟେଲ ଲେଖା ହେଇଛି। କଟକରୁ ଆଇଲା ବେଳକୁ ରଙ୍ଗ ସାଇଡରେ ଆସିଲେ ଆମ ହୋଟେଲ ପାଇବେ।
ଆଜ୍ଞା, ଆଉ ଆପଣଙ୍କର ଏଇଟା ଫାଷ୍ଟ ଏଠି ପକେଇଲେ ନା ଆଉ କୋଉଠି ଥିଲା?
ନାଇଁ, ଆଗେ ମୁଁ ପକଉଥିଲି ଭାରତ ମୋଟର ସାମ୍ନାରେ।
ବାହାର ଦୋକାନ ଥିଲା ସେଠି?
ଆଜ୍ଞା। ଆଜ୍ଞା, ଏବେ ମୁଁ ପକଉଛି ସମ୍ ପାଖରେ। ସମ୍ ଟୁ।
ଏଠି ସମ୍ ପାଖେ ପକାଉ। କେତେ ବର୍ଷ ହେଇଗଲାଣି ପକେଇଲେ?
2.5 ବର୍ଷ ହେଲାଣି।
2.5 ବର୍ଷ।
ଆଜ୍ଞା।
ଆଉ ଲୋକ କେମିତି କ'ଣ ହଉନି?
ଲୋକ ଭଲ ଅଛନ୍ତି।
ଭଲ ଅଛନ୍ତି।
ମେଡିକାଲ ପାଖରେ ତ ଲୋକ ହେବେ ଆଉ।
ଆପଣଙ୍କ ଘରଟା କୋଉଠି?
ମୋ ଘର ପାଣ୍ଡରା ଆଜ୍ଞା।
ପାଣ୍ଡରା। ପାଣ୍ଡରାରୁ ଆଉ ଏମିତି ନଖରା?
ଆଜ୍ଞା।
ଆଜ୍ଞା। ଆଉ ଏପଟେ ଏମିତି ଷ୍ଟଲ୍ ଗୁଡ଼ା ତ ଆପଣମାନେ ଦେଖିଲେ, ଭାଇଙ୍କର ଏମିତି ଅଛି। ଆଉ ପାର୍ସଲ ଗୁଡ଼ା ବି ଦେଖୁଥିବେ ବନ୍ଧା ହେଇକି ଥୁଆ ହେଇଛି। ଆଉ ଏପଟେ ମାନେ ଆସନ୍ତୁ, ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଏପଟ ସାଇଡ଼୍ ଭାଇ ଦେଖନ୍ତୁ, ବସା ବସି କରିବାକୁ ଭାଇ ମସ୍ତ ଅଛି। ଆଉ ଏପଟ ସାଇଡ଼୍ ବି ଆପଣମାନେ ଦେଖୁଥିବେ ମାନେ କେମିତି ଅଛି। ଭାଇ ପାଲ ପକେଇକି ଭାଇ ସେ ତଳେ ଗୋଟେ ବିଜନେସ୍ ଚଲେଇଛନ୍ତି ହେଲା। ଆପଣମାନେ ବି ଟିକେ ଆସିକି ଭାଇକୁ ସପୋର୍ଟ କରନ୍ତୁ, ହେଇପାରିବେ ଭାଇ, ମଜାମସ୍ତି କରିକି ଯାଆନ୍ତୁ। ଆଉ ଯେଉଁମାନେ ବି ସାଧା ମିଲ୍ ବି ଖାଇପାରିବେ। ଏଠି ପୁରା ନାଙ୍ଗା ଅଛି, ହେଲା। କିଛି ଟୋଟାଲ ପିଆଜ ରସୁଣ ବି ମିଶିନି, ମୁଁ ଯେତିକି ଦେଖିଲି, ହେଲା। ଆପଣମାନେ ଆସନ୍ତୁ, ଭାଇଙ୍କୁ ଟିକେ ସପୋର୍ଟ କରିକି ଯାଆନ୍ତୁ, ହେଲା। ଆଉ ଏପଟ ସାଇଡ଼ରେ ତ ଏମିତି କିଛି ଅଛି, ଆପଣମାନେ ଦେଖୁଥିବେ। ମାନେ ଭାଇ ଏଇ ଗାଡ଼ିରେ ଯେହେତୁ ପାଣ୍ଡରାରୁ ନେଇକି ଆସନ୍ତି, ଏ ଗାଡ଼ିରେ ସବୁ ଖାଇବା। ଆଉ ଏପଟେ ଏମିତି କିଛି ଭାଇଙ୍କ ଗାଡ଼ିଟା ଅଛି। ଆଉ ଏପଟ ସାଇଡ଼ରେ ଦେଖୁଥିବେ, ନିରାମିଷା, ବିନା ପିଆଜ ରସୁଣ ଭେଜ୍ ପୁଣି, ହେଲା। ଆଉ ଆପଣମାନେ ଆସନ୍ତୁ, ଟିକେ ଭାଇଙ୍କୁ ସପୋର୍ଟ କରନ୍ତୁ, ହେଲା। ଭାଇ, ମୋର ଏତିକି ରିକ୍ୱେଷ୍ଟ, ଆମେ ଭିଡ଼ିଓ ବନାଉଛୁ କେମିତି ଯେଉଁମାନେ ଛୋଟ ବେପାରୀମାନେ କେମିତି ଉପରକୁ ଯାଆନ୍ତୁ, ହେଲା। ଆମେ ସେତିକି ଭିଡ଼ିଓ ବନାଉଛୁ। ଆପଣମାନେ ଯଦି ସପୋର୍ଟ କରିବେ ତ ସେ ଭାଇ ଉପରକୁ ଉଠିପାରିବେ। ଆଉ ଯଦି ସମ୍ ଆଉଛ, ତାହେଲେ ଏଇ ଭାଇଙ୍କ ପାଖକୁ ଆସିକି ଟ୍ରାଏ କରିକି ଯାଆନ୍ତୁ। ଆଉ ଏପଟ ସାଇଡ଼୍ ବି ଏମିତି କିଛି ଅଛି, ହେଲା। ସମ୍ ମେଡ଼ିକାଲଟା ତ ଏଇଠି ଆପଣମାନେ ଦେଖୁଥିବେ, ସମ୍ ମେଡ଼ିକାଲ ଜଷ୍ଟ ଏପଟକୁ ଆସିବେ, ମାନେ ଆମର ଫୁଲନଖରା ଆଡ଼ିକି ଯିବା ପାଇଁ ଯେଉଁ ଅଛି, ଏଇଠି ଭାଇଙ୍କ ଷ୍ଟଲ୍ଟା ପଡ଼ିବ। ଆପଣମାନେ ଆସିକି ଟ୍ରାଏ କରିକି ଯାଆନ୍ତୁ। ଆଉ ଭାଇ ତ କହିଲେ ଏମିତି ସବୁ ପ୍ରାଇସ୍ ରହିଛି, ଆଉ କେମିତି କ'ଣ ଆଉ ଦେଖିବେ ଆପଣମାନେ। ଆଉ ଆମକୁ ଗୋଟେ ଟେଷ୍ଟ କରିବାକୁ ଦେଲେ, ଆଉ ଦେଖିବା କେମିତି କ'ଣ ସବୁ ରହୁଛି, ହେଲା। ଆଉ ଏପଟେ ତ ଏମିତି ଆଉ ଆଚ୍ଛା, ଏପଟେ ଟେଷ୍ଟ କରିବାକୁ ଦେଲେ ହିଁ, ଆଉ ଦେଖିବା କେମିତି କ'ଣ ଅଛି ଭେଜଟା ବିନା ପିଆଜ ରସୁଣ। ଆଉ ମୋର ଏଇଟା ପ୍ରଥମ ଟ୍ରାଏ କରୁଛି ଏଠି, ହେଲା। ଆଉ ମାନେ ବିନା ପିଆଜ ରସୁଣ ପ୍ରଥମ ଏଠି ଟ୍ରାଏ କଲି, ହେଲା। ଆଉ ଏପଟ ସାଇଡ଼ରେ ଦେଖିବା, ଭାଇ ଆମର ସବୁ ବାଢ଼ିକି ଦେଲେ ହିଁ, ଆଉ ଦେଖିବା କେମିତି କ'ଣ ସବୁ ରହୁଛି। ଆଉ ଏପଟେ ବି ଏମିତି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଅଛି, ହେଲା। ଆଉ ଭାଇ ଆମର ଦଉଛନ୍ତି, ଦେଇ ସାରନ୍ତୁ, ତାପରେ ଭିଡ଼ିଓଟା ବନଉଛି। ଆଉ ତ ସାମାନ୍ୟ ଯେହେତୁ ଆସିଯାଇଛି, ହେଲା, ଏ ମିଲ୍ଟା ମାତ୍ର 60 ଟଙ୍କା, ହେଲା। ଆଉ ଦେଖୁଥିବେ କେମିତି ଅଛି। ଆଉ ଚାଲନ୍ତୁ ଯିବା, ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ସାଙ୍ଗମାନେ, ବହୁତ ବଢ଼ିଆ ବି ଅଛି, ବିନା ପିଆଜ ରସୁଣ କହିବାରେ ବଢ଼ିଆ ଅଛି, ହେଲା। ଆଉ ମାତ୍ର 60 ଟଙ୍କା, ଦେଖନ୍ତୁ ଏତେ ସୁନ୍ଦର ଖାଇବା ମିଳୁଛି। ଆଉ ସେଥିରେ ବି ମୁଁ ଖାଉଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଆସିବେ ନିଶ୍ଚିନ୍ତ, ଭାଇଙ୍କ ପାଖରେ ଟ୍ରାଏ କରିକି ଯିବେ। ଆଉ ଏପଟେ ବଡ଼ିଟା ଦେଖନ୍ତୁ, ହେଲା, ମୋବାଇଲ ଅଛି, ପୁରା ମସ୍ତ ଅଛି। ଆଉ ତାପରେ ଖାଇସାରି ବ୍ଲଗଟା ବନଉଛି। ଆଉ ଗୋଟେ କଥା ହେଲା, ଭାଇ ଆମର ମାନେ କହୁଛନ୍ତି ଗୋଟେ କଥା ଶୁଣନ୍ତୁ।
ଆପଣଙ୍କର ଯିଏ ଭିଡ଼ିଓ ଦେଖି ସବସ୍କ୍ରାଇବର ଆସିବ, ମୁଁ ତାକୁ ଆଜ୍ଞା 70 ଟଙ୍କା ମିଲ୍ 60 ଟଙ୍କାରେ ଦେବି।
60 ଟଙ୍କା ଦେବେ?
ଆଜ୍ଞା।
ଆଚ୍ଛା, ଆଉ ଏପଟ ସାଇଡ୍ ଏମିତି କିଛି ଅଛି। ଆଉ ଭାଇ ତ ନିଜେ କହିଲେ, ମାନେ କ'ଣ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ ମାରିକି ଆସିବ, ଆଉ ମିଲ୍ ଯୋଉ ଗୋଟା 70 କରିଛନ୍ତି, 60 ଟଙ୍କାରେ ଦେବେ, 10 ଟଙ୍କା କମେଇକି ଦେବେ। ଆପଣମାନେ ଯଦି ସବସ୍କ୍ରାଇବ୍ ମାରିବାକୁ ତ ତାହେଲେ ଫାଇଦା, ଆଉ ଦେଖେଇ ପାରିବେ, ଭାଇଙ୍କ ଠାରୁ ଖାଇକି ନେଇକି ଯାଇପାରିବେ, ହେଲା। ଆଉ ଦେଖିଲେ ତ ଆପଣମାନେ। ଆଉ ଆସନ୍ତୁ ଏଠି, ବିନା ପିଆଜ ରସୁଣ ଖାଇକି ଯାଆନ୍ତୁ, କହିବେ ମୋତେ। ଆଉ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା, ରହିବା। ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହବ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।